ରାଧାକୃଷ୍ଣଙ୍କ ବିଗ୍ରହ ଧରି ହୋଲି ଖେଳୁଛନ୍ତି ପଦ୍ମପୁର ବାସିନ୍ଦା। ଆଜି ହେଉଛି ରଙ୍ଗର ପର୍ବ ହୋଲି। ସବୁଠି ଉତ୍ସବମୁଖର ପରିବେଶ। ରଙ୍ଗର ପର୍ବରେ ରଙ୍ଗୀନ ହୋଇ ମୌଜ ମସ୍ତି କରୁଛନ୍ତି ଲୋକେ। ହୋଲି ପାଇଁ ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲାଣି। ପରିବାର, ପ୍ରିୟଜନ, ବନ୍ଧୁଙ୍କୁ ହୋଲି ଲଗାଇ ଆରମ୍ଭ ହୋଇଯାଇଛି ସେଲିବ୍ରେସନ୍। ଆଉ ଏ ଦୃଶ୍ୟ ହେଉଛି ପଦ୍ମପୁର ଅଞ୍ଚଳର ଶ୍ରୀ କୃଷ୍ଣଚନ୍ଦ୍ର ମଠ ପରିସରର ଦୃଶ୍ୟ। ଏଠାରେ ରାଧାକୃଷ୍ଣଙ୍କ ବିଗ୍ରହ ଧରି ହୋଲି ଖେଳିବାର ଦୃଶ୍ୟ ଦେଖିବାକୁ ମିଳିଛି। ମନ୍ଦିର ବେଢ଼ାରେ ଏବଂ ମନ୍ଦିର ଭିତରେ ମଧ୍ୟ ଫଗୁ ଖେଳୁଛନ୍ତି ରାଧାକୃଷ୍ଣ। ଏଥିପାଇଁ ଏକ ପ୍ରକାର ଭକ୍ତିମୟ ପରିବେଶ ମଧ୍ୟ ଦେଖିବାକୁ ମିଳିଥିଲା। ଆଜି ସକାଳୁ 9ଟା ସମୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ରାଧାକୃଷ୍ଣଙ୍କ ବିଗ୍ରହ ଧରି ନଗର ପରିକ୍ରମା କରିଥିବାର ଦେଖିବାକୁ ମିଳିଥିଲା। ରଙ୍ଗର ପର୍ବ ହୋଲି ସବୁଠି ଉତ୍ସବମୁଖର ପାଳନ କରାଯାଉଛି ଏବଂ ବର୍ତ୍ତମାନ ମଧ୍ୟ ରଙ୍ଗର ପର୍ବ ହୋଲି ଖେଳ ବିଭିନ୍ନ ସ୍ଥାନରେ ସେଲିବ୍ରେସନ୍ ଜାରି ରହିଛି। ହୋଲି ପାଇଁ ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଉ ରାଧାକୃଷ୍ଣଙ୍କ ବିଗ୍ରହ ଧରି ହୋଲି ଖେଳିବା ଏକ ନିଆରା ବୋଲି ଏଠାରେ ଭକ୍ତିମୟ ପରିବେଶ ମଧ୍ୟ ଦେଖିବାକୁ ମିଳିଥିଲା। ଅନେକ ଭକ୍ତମାନେ ମଧ୍ୟ ଏଠାକୁ ମନ୍ଦିର ପରିସରରେ ଆସି ହୋଲି ଫଗୁ ଖେଳୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଏହି ସମୟରେ ଆଖପାଖ ଅଞ୍ଚଳର ଅନେକ ରାଧାକୃଷ୍ଣଙ୍କ ଭକ୍ତମାନେ ଉପସ୍ଥିତ ରହି ରାଧାକୃଷ୍ଣଙ୍କ ବିଗ୍ରହରେ ସୁସଜ୍ଜିତ ବିମାନରେ ଧରି ନଗର ପରିକ୍ରମା କରିଥିଲେ ଏବଂ ସମସ୍ତଙ୍କୁ ହୋଲି ଖେଳି ସମସ୍ତଙ୍କୁ ଶୁଭେଚ୍ଛା ମଧ୍ୟ ମନ୍ଦିର କମିଟି ତରଫରୁ ଜଣାଇଥିଲେ।